ଓମ୍ ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଯଃ ଇଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ଯେ ପ୍ରାଣଦାତା, ଜଡ଼ ଚେତନ ସମସ୍ତଙ୍କର ରକ୍ଷାକର୍ତ୍ତା, ସେଇ ଅନନ୍ତ ବଳଦାତା ଓ ସମସ୍ତ ପଦାର୍ଥକୁ ବିନା ପ୍ରାର୍ଥନାରେ ପ୍ରଦାନ କରିଥିବା ସେଇ ପରମପିତା ପରମେଶ୍ୱରଙ୍କୁ ମୁଁ ଭକ୍ତି ଏବଂ ଅନ୍ତରର ଆହୁତି ପୂର୍ବକ ତାଙ୍କର ସ୍ତୁତିଗାନ କରୁଛି। ହେ ସୁଖସ୍ୱରୂପ ପ୍ରଭୁ, ଆମ ଜୀବନରେ ସତ୍ୟ, ନ୍ୟାୟ, ଧର୍ମ ପ୍ରତି ଆକର୍ଷଣ ରହୁ, ଏତିକି ଆଶୀର୍ବାଦ ଦିଅନ୍ତୁ। ବାଳକେ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ବାପା ମା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏମାନେ ପରିଚିତ ବାଳକ ବାଳିକାମାନେ ତାଙ୍କର ପିତାମାତାଙ୍କ ସହିତ ଆସିବାର ଉଦ୍ଦେଶ୍ୟ ହେଉଛି ଭଲ କଥାଟିଏ ଶୁଣିବେ, ପିତାମାତାଙ୍କ ଠାରୁ ଆହୁରି ତା ଦେହରେ କିଛି ଉପଦେଶ ପାଇବେ, ଆମ ଉପଦେଶ ତାଙ୍କ ଉପଦେଶକୁ ମିଳନ କରି ନିଜର ଜୀବନକୁ ନିର୍ମାଣ କରିବେ। ପ୍ରତ୍ୟେକ ମଣିଷର ଜୀବନରେ କିଛି ଗୋଟେ ଶୂନ୍ୟତା ରହିଯାଏ, ଫାଙ୍କା ରହିଯାଏ। ଆପଣ ଦେଖିବେ, ଜଣେ ମହାତ୍ମା ଭାରି ବଢ଼ିଆ କଥା ଲେଖିଛନ୍ତି। ଘର ତିଆରି କଲାବେଳେ ଦୁଇଟି ଇଟା ଯୋଡ଼ିଲେ ମିସ୍ତ୍ରୀଟି ତା ମଝିରେ ଟିକେ ଫାଙ୍କା ରଖେ, ପୁରା ଇଟାକୁ ଇଟା ଯୋଡ଼ି ଦିଏନି, ମାନେ ଦୁଇଟି ଇଟା ମଝିରେ ଟିକେ ଶୂନ୍ୟ ସ୍ଥାନ ରଖେ। ଆପଣ କହିବେ ଶୂନ୍ୟ ସ୍ଥାନ କାହିଁ ରଖିଲା? ନା, ସେ ଶୂନ୍ୟ ସ୍ଥାନରେ ଇଟାକୁ ଯୋଡ଼ିବା ପାଇଁ ଗୋଟେ ମୂଲ୍ୟବାନ ପଦାର୍ଥ ଦିଏ, ମାନେ ତାଠାରୁ ଦାମିକା ପଦାର୍ଥ ସିମେଣ୍ଟ ବାଲିରେ ଗୋଳା ଯାଇଥିବା ଜିନିଷଟାକୁ ଦିଏ। ଦେଲେ କ'ଣ ହେବ ନା, ଦୁଇଟି ଇଟା ଭିତରେ ଶୂନ୍ୟତାଟା ପୂର୍ଣ୍ଣ ହେଇଯାଏ। ସେମିତି ପ୍ରତ୍ୟେକ ଜୀବନରେ କିଛି ନା କିଛି ଶୂନ୍ୟତା ଅଛି। ପିତା ପୁତ୍ର ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, ପତି ପତ୍ନୀ ହୁଅନ୍ତୁ, ଜୀବନରେ କିଛି ଶୂନ୍ୟତା ନିଶ୍ଚିତ ରହିବ। ଏଇ ଶୂନ୍ୟତାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଯଦି ଉନ୍ନତ ଜିନିଷ ରୂପକ ଦ୍ୱାରା ତାକୁ ଯଦି ଆପଣ ପୂର୍ଣ୍ଣ କରିଦେବେ, ଦେଖିବେ ଆପଣ ଶୂନ୍ୟତା ନୁହେଁ, ସବୁବେଳେ ପୂର୍ଣ୍ଣତା ଅନୁଭବ କରିବେ। ପରମପିତା ପରମାତ୍ମା ଅନେକ ଦୃଷ୍ଟିକୋଣରୁ ଆପଣ ତାଙ୍କର ନ୍ୟାୟ ବ୍ୟବସ୍ଥାକୁ ବିଚାର କରିପାରିବେନି। ମୁଁ ଆପଣଙ୍କୁ ଆଜି ଯେଉଁ ବିଷୟରେ ଆଲୋଚନା କରିବି, ଏକ ପୁରାଣ ବର୍ଣ୍ଣିତ କଥା, ମହର୍ଷି ଅତ୍ରିଙ୍କ କଥା। ତାଙ୍କର କନ୍ୟା ଉପାଲା ମହାନ ବିଦୁଷୀ, ମାନେ ଏଭଳି ବିଦୁଷୀ ଖୁବ୍ କ୍ୱଚିତ ମିଳନ୍ତି। ସମାଧିସ୍ଥ ଅବସ୍ଥାରେ ବେଦର ଜ୍ଞାନକୁ ଅର୍ଜନ କରିଥିବା କେତେ ବିଦୁଷୀ ଭାବରେ ଅନ୍ୟମାନଙ୍କୁ କେତେ ଜ୍ଞାନ ଅର୍ଜନ କରିଛନ୍ତି, ସବୁକିଛି ଭଲ। କିନ୍ତୁ ଗୋଟିଏ ପରମାତ୍ମାଙ୍କର କ'ଣ କ୍ରିୟା ସେ ହିଁ ଜାଣନ୍ତି। ତାଙ୍କର ଦେହରେ ଦେହ ସାରା ଧବଳ କୁଷ୍ଠର ଚିହ୍ନ। ଆଜ୍ଞା, ବିଦୁଷୀ ହେଲେ ବି ସୁଦ୍ଧା ଧବଳ କୁଷ୍ଠର ଚିହ୍ନ ଦେଖି କିଏ ବି ବିବାହ କରିବ? ଅନେକ ସମୟରେ ଋଷି ଚିନ୍ତନ କରନ୍ତି, ପ୍ରଭୁ, ଜୀବନ ଯାକ ମୁଁ ଆପଣଙ୍କ କାମ କରିଛି, ଜୀବନ ଯାକ ଈଶ୍ୱର ମାନେ ସାଧାରଣ ମନୁଷ୍ୟମାନଙ୍କର କଲ୍ୟାଣ କରିବା ପାଇଁ ସବୁବେଳେ ଭଲ ଭଲ ଉପଦେଶ ଦେଇଛି, ବିଭିନ୍ନ ଗ୍ରନ୍ଥ ରଚନା କରିଛି, ବିଭିନ୍ନ ମନ୍ତ୍ର ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ଉପଦେଶ ଦେଇଛି, ଜୀବନରେ କେବେ କାହାର କ୍ଷତି ଚିନ୍ତା କରିନି। କିନ୍ତୁ କ'ଣ ପାଇଁ ପ୍ରଭୁ ମୋତେ ଏମିତି କନ୍ୟାଟିଏ ଦେଲେ? ବିଦୁଷୀ କରେଇଲେ କିନ୍ତୁ କୁରୂପା କରିଦେଲେ। କୁରୂପ ନୁହେଁ, ଏଇ ଯେଉଁ ମାନେ କ'ଣ ତାକୁ ବଡ଼ ରୋଗ ବୋଲି କହନ୍ତି, ଏଇ ରୋଗଯୁକ୍ତ କରି କିଏ ତାକୁ କିଏ ଗୃହସ୍ଥ ଜୀବନରେ ଗ୍ରହଣ କରେ? ସବୁବେଳେ ପତି ପତ୍ନୀ ଦୁଇ ଜଣ ଚିନ୍ତାରେ ରୁହନ୍ତି। ମହର୍ଷି ଅତ୍ରି ଏବଂ ତାଙ୍କର ପତ୍ନୀ ସର୍ବଦା ଚିନ୍ତାରେ ରୁହନ୍ତି। ପରମାତ୍ମାଙ୍କ ଲୀଳା ଆଜ୍ଞା ବିଚିତ୍ର ଆଜ୍ଞା। କାହାକୁ ଚକ୍ଷୁହୀନ କରିଛନ୍ତି, କାହାକୁ କର୍ଣ୍ଣରେ କର୍ଣ୍ଣ ଦେଇଛନ୍ତି, ଶବ୍ଦ ଦେଇନାହାନ୍ତି, କାହାକୁ ମୁଖ ଦେଇଛନ୍ତି, ଭୋଜନ କରିବାର ଶକ୍ତି ଦେଇଛନ୍ତି, କିନ୍ତୁ କହିବାର ଶକ୍ତି ଦେଇନାହାନ୍ତି, ତାକୁ ଆପଣ ମୂକ କରିଛନ୍ତି। କାହାକୁ ପାଦ ଦେଇଛନ୍ତି, ଠିକରେ ଚାଲିବାର ଶକ୍ତି ଦେଇନାହାନ୍ତି। ପୋଲିଓ ରୋଗୀଟିର ମଧ୍ୟ ପାଦ ଅଛି, କିନ୍ତୁ ପାଦରେ ଚାଲିବାର ଶକ୍ତି ସାମର୍ଥ୍ୟ ନାହିଁ ବୋଲି ସେ ପୂର୍ଣ୍ଣ ମାତ୍ରାରେ ସାଧାରଣ ଲୋକଙ୍କ ଭଳି ଚାଲିପାରେ ନାହିଁ। ପରମାତ୍ମାଙ୍କ କ୍ରିୟା ବଡ଼ ବିଚିତ୍ର ଆଜ୍ଞା। ଏଇ କ୍ରିୟା ଭିତରେ କ'ଣ ଆମେ ଅନୁଭବ କରିବା? ଅନନ୍ତ ଈଶ୍ୱର ଯେମିତି ଅନନ୍ତ, ତାଙ୍କର କ୍ରିୟା ମଧ୍ୟ ଅନନ୍ତ, ତାଙ୍କ ସୃଷ୍ଟି ବି ଅନନ୍ତ। ଆଉ ସବୁ ମୂଳରେ କିଛି କାରଣ ଅଛି, ବିନା କାରଣରେ କେବେ କାର୍ଯ୍ୟ ହୁଏ ନା। ଅତ୍ରି ଋଷି ଏଇ କଥା ନିଜର ଶିଷ୍ୟମାନଙ୍କୁ ବୁଝାନ୍ତି।
ନିଜର ଅନୁଗତମାନଙ୍କୁ ବୁଝାନ୍ତି, ଅଞ୍ଚଳରୁ ଆସୁଥିବା ସମସ୍ତ ଗ୍ରାମବାସୀମାନଙ୍କୁ, ଲୋକମାନଙ୍କୁ ମଧ୍ୟ ଏଇ କଥା ବୁଝାନ୍ତି, ବିନା କର୍ମରେ ବିନା ପରିଶ୍ରମରେ କିଛି ମିଳେ ନା। ଅନେକ ସମୟରେ କୁହନ୍ତି ଆମେ ଯେଉଁ ମଣିଷ ଜନ୍ମ ପାଇଛୁ ଇଏ କର୍ମର ଫଳ, ଇଏ ଖାଲି କିଏ ଦେଇନି ଆମକୁ। କିନ୍ତୁ କର୍ମର ଫଳ ଜାଣିବା ସତ୍ତ୍ୱେ ବି ଆମେ ସବୁବେଳେ ଚିନ୍ତନ କରୁ, ପ୍ରଭୁ ତାକୁ ୟା ଦେଲ ମୋତେ ୟା ଦେଲନି, ତାକୁ ୟା ଦେଲେ ମୋତେ ୟା ଦେଲନି। ଏଇଟା ଠିକ୍ ନୁହେଁ। କର୍ମର ଫଳକୁ ସ୍ୱୀକାର କରି ନିଅନ୍ତୁ। ଠିକ୍ ଅଛି ପ୍ରଭୁ, ତୁ ମୋତେ ଚକ୍ଷୁ ଦୁଇଟା ସିନା ଦେଇନୁ, ଆଉ ତ ସବୁ ଦେଇଛୁ। ଚକ୍ଷୁ ଥିଲେ ଏ ସୁନ୍ଦର ରୂପଟାକୁ ଦେଖିଥାନ୍ତି, ଚକ୍ଷୁ ନାହିଁ ଆଉ ତ ଇନ୍ଦ୍ରିୟ ଦେଇଛୁ। ମୁଁ ତ ବର୍ତ୍ତମାନ ମିଠା ଖଟା ଚାଖି ପାରୁଛି ଜିହ୍ୱା ଇନ୍ଦ୍ରିୟରେ, ଶବ୍ଦ ଶୁଣିପାରୁଛି କର୍ଣ୍ଣ ଇନ୍ଦ୍ରିୟରେ, ଗନ୍ଧ ଗ୍ରହଣ କରିପାରୁଛି ନାସା ଇନ୍ଦ୍ରିୟରେ। ଠିକ୍ ଅଛି, ଗୋଟିଏ ଜିନିଷ ଗୋଟାଏ ଇନ୍ଦ୍ରିୟ ନଷ୍ଟ ହେଇଛି, ଦର୍ଶନ କରିପାରୁନି। ଠିକ୍ ଅଛି ପ୍ରଭୁ, ତୋର ଇଚ୍ଛାକୁ ମୁଁ ମାନିନେବି। ପ୍ରଭୁଙ୍କର ଇଚ୍ଛାକୁ ମାନି ନିଅନ୍ତୁ। ଆପଣ ଅଭିମାନ କଲେ ବି ମାନିବେ, ଅଭିଯୋଗ କଲେ ବି ମାନିବେ। ତେଣୁ ଅଭିମାନ କରିକି ମାନି ନିଅନ୍ତୁ, ଠିକ୍ ଅଛି ପ୍ରଭୁ, ଯଦି ଏୟା ତୁ ଦେଇଛୁ ମୁଁ ତାକୁ ଗ୍ରହଣ କରିନେଉଛି। ଯଦି ମୋତେ ପୋଲିଓ ପିଲାଟେ ଦେଇଛ ମୁଁ ଗ୍ରହଣ କରିନେଉଛି, ମା ତାକୁ ଗ୍ରହଣ କରିନିଏ। ଦେଖ ମା, ଯଦି ସଂସାରରେ କେଉଁଠି ପୋଲିଓ ପିଲାଟିଏ କାହାକୁ ଦେଇଛି ତାକୁ ଗ୍ରହଣ କରିନିଅନ୍ତୁ। କାହିଁକି ନା ଇଏ ପୋଲିଓ ପିଲାଟି ପରମାତ୍ମା ମୋତେ ଦେଇଛନ୍ତି ମୋର କର୍ମଫଳକୁ ଭୋଗ କରିବା ପାଇଁ। କେଉଁ ଜନ୍ମରେ, ଜନ୍ମ ଜନ୍ମାନ୍ତରରେ କେଉଁ କ୍ଷେତ୍ରରେ ହୁଏତ ମୁଁ ମୋର ପୁତ୍ରକୁ ଠିକ୍ ଭାବରେ ଲାଳନ ପାଳନ କରିନେଇ, ପରମାତ୍ମା କର୍ମଫଳକୁ ଦେଇ ମୋର ସେ ପାପକୁ ବିନାଶ କରିବା ଉଦ୍ଦେଶ୍ୟରେ, ମୋର ପାପର ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ ମୋତେ ଏକ ସୁଯୋଗ ଦେଇଛନ୍ତି। ସେଇ ସୁଯୋଗକୁ ମୁଁ ପୂର୍ଣ୍ଣତାରେ ପରିଣତ କରିବି। ଏହିପରି ଭାବିଲେ ଆପଣ ସକାରାତ୍ମକ ଚିନ୍ତନରେ ଯିବେ। ସେଥିପାଇଁ ମହର୍ଷି ଅତ୍ରି ସମସ୍ତଙ୍କୁ ବୁଝାନ୍ତି, ନିଜେ ବୁଝିପାରନ୍ତିନି। ଏଇ କଥା ଚିନ୍ତନ କଲା ପରେ ସଂସାରକୁ ବୁଝାଉଥିବା ଲୋକଟା ନିଜ ଉପରେ ବିପଦ ପଡ଼ିଲେ ବୁଝିପାରେ ନା। ଆପଣ ଭାବୁଛନ୍ତି କି ସଂସାରକୁ ବୁଝେଇ ଦେଉଥିବା ଲୋକ ବୁଝାଉଥିବା ବଡ଼ ସହଜ, ନିଜ ଉପରେ ସେ ବିପଦ ପଡ଼ିଲେ ବୁଝିବା ଖୁବ୍ ସାଧନା। ଅତ୍ରିମୁନିଙ୍କର ଯେ ସାଧନା ନଥିଲା ତା ନୁହେଁ, ସମସ୍ତଙ୍କୁ ସେ ବୁଝେଇ ଦେଉଥିଲେ, ବାବୁରେ ଏ କର୍ମର ଫଳକୁ ତ ଭୋଗ କରିବାକୁ ପଡ଼ିବ। ହଜାର ହଜାର ଗାଈ ବାଛୁରୀ ଭିତରେ ବାଛୁରୀ ଯେମିତି ଖୋଜି ତା ମାଆକୁ ପାଇଯାଏ, କର୍ମଫଳ ସେମିତି ମିଳିଯିବ। କିନ୍ତୁ କ'ଣ କରନ୍ତି, ନିଜ ଉପରେ ଯେତେବେଳେ କନ୍ୟାକୁ ଘରକୁ ସବୁ କଥା ପଢ଼ି ପାଢ଼ିକି ମାନେ ବୁଝାବୁଝି କରି ଲୋକମାନଙ୍କୁ ଉପକାର କରି ଯେତେବେଳେ ଘରକୁ ଫେରନ୍ତି, ନିଜର କନ୍ୟାକୁ ଦେଖିଲେ ବହୁ ଚିନ୍ତାରେ ପଡ଼ନ୍ତି। ବିବାହ ଯୋଗ୍ୟା କନ୍ୟା, ବୟସ ବଢ଼ିଗଲାଣି, ବର୍ତ୍ତମାନ ସେ ଶ୍ୱଶୁରାଳୟରେ ରହିବା କଥା, ସେ ବର୍ତ୍ତମାନ ପିତ୍ରାଳୟରେ ରହିଛି, ପାଠ ପଢ଼ିଛି, ବିଦୁଷୀ, ସବୁକିଛି ହେଇଛି, କିନ୍ତୁ କିଏ ଗ୍ରହଣ କରିବ ତାକୁ, କିଏ ବର୍ତ୍ତମାନ ତାକୁ ଗ୍ରହଣ କରିବ? ବାରମ୍ବାର ଚିନ୍ତିତ। ଘରକୁ ଆସିଲେ ପତି ପତ୍ନୀ ଦୁଇ ଜଣ ବାରମ୍ବାର ଚିନ୍ତାରେ ପଡ଼ନ୍ତି। ମାନେ ଶେଷକୁ କନ୍ୟାଟି ବି ଭାବିଲା, କହିଲା ମୋ ପାଇଁ ବାପା ମା ଚିନ୍ତାରେ ପଡ଼ୁଛନ୍ତି, କ'ଣ କରିବି? ଆତ୍ମହତ୍ୟା ତ ମହାପାପ, ଶାସ୍ତ୍ରରେ ପଢ଼ିଛନ୍ତି, ବିଦୁଷୀ ନା, ଶାସ୍ତ୍ରରେ ପଢ଼ିଛନ୍ତି। ଆତ୍ମହତ୍ୟା କଲେ ପରମାତ୍ମା ବୃକ୍ଷ ଜନ୍ମ ଦିଅନ୍ତି, ଶାସ୍ତ୍ରମାନଙ୍କରେ ଲେଖା ହେଇଛି। ମାନେ ବୃକ୍ଷ ଯେପରି ଠିଆ ହେଇଛି ସେମିତି ତୁମେ ଆତ୍ମହତ୍ୟା କର, ପରମାତ୍ମାଙ୍କ ଦେଇଥିବା ଜୀବନକୁ ଜଣଙ୍କ ପାଇଁ ନଷ୍ଟ କରନ୍ତୁ ନାହିଁ। ବହୁତ ଲୋକ କୁହନ୍ତି ମୁଁ ସହିପାରିନି। ଆରେ ଭାଇ, କ'ଣ ପତ୍ନୀ କହୁଛି କି ପତି କହୁଛି, ପୁତ୍ର କହୁଛି, କନ୍ୟା କହୁଛି, ଜଣଙ୍କ ପାଇଁ କାହିଁ ଜୀବନଟାକୁ ନଷ୍ଟ କରୁଛନ୍ତି? ଆପଣ ଜଣଙ୍କ ପାଇଁ ଜନ୍ମ ହେଇଥିଲେ? ସଂସାରରେ କେତେ କାମ ଅଛି କରୁନାହାନ୍ତି ଆପଣ। ଜଣିଏ ଲୋକ ପାଇଁ ଆପଣ ଜୀବନଟାକୁ କାହିଁ ନଷ୍ଟ କରିଦେବେ, ଆତ୍ମହତ୍ୟା କରିବେ କ'ଣ ପାଇଁ? ଛାଡ଼ି ଦିଅନ୍ତୁ। ଯଦି ସେଇ ଲୋକଟି ଦ୍ୱାରା ଆପଣଙ୍କୁ ସର୍ବଦା କଷ୍ଟ ପାଉଛନ୍ତି, ସେ ଲୋକଟାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏ ତ କନ୍ୟା, ଅତ୍ରି କ'ଣ କରିବେ, ଛାଡ଼ିଦେବେ? ଭାବିଲେ ମୁଁ ବାପା ମାଆଙ୍କୁ ଛାଡ଼ି ଦେଇ ପଳେଇବି, ନହେଲେ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବା କଷ୍ଟକର ଭାବିଲେ, କହିଲେ ମୁଁ କେଉଁଠି ପଳେଇବି, ପଳେଇଲେ ତ ବାପା ମା ଆହୁରି କଷ୍ଟ ପାଇବେ, ଖୋଜିବେ ମୋତେ ପୁଣି। ଏହି ସମୟରେ ତାଙ୍କର ଜଣେ ଅତ୍ୟନ୍ତ ପ୍ରିୟ ଶିଷ୍ୟ ଥିଲେ ବୃତ୍ତାଶ୍ୱ। ଯେଉଁମାନେ ଆପଣ ସେଇ ଅତ୍ରି ମୁନିଙ୍କର କଥା ପଢ଼ିଛନ୍ତି ଜାଣିଛନ୍ତି। ବୃତ୍ତାଶ୍ୱ ଆସିକି ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କ ପାଖରେ ଜ୍ଞାନ ଅର୍ଜନ କରନ୍ତି। ମାନେ ଧବଳ କୃଷ୍ଣ ଧବଳ ମାନେ ଶରୀରରେ ଧଳା ଚିହ୍ନ ଥିବା ଗୁରୁଙ୍କ କନ୍ୟାକୁ ଦେଖନ୍ତି। ସୌନ୍ଦର୍ଯ୍ୟବତୀ, ସୁନ୍ଦର ମୁଖମଣ୍ଡଳର ନିର୍ମାଣ ପରମାତ୍ମା ସୁନ୍ଦର ଭାବରେ କରିଛନ୍ତି, ସବୁକିଛି କରିଛନ୍ତି, କିନ୍ତୁ ଶରୀର ଭିତରେ ଯେଉଁ ଧଳା ଦାଗ ଗୁଡ଼ିକ ଅଛି ଏକୁ ସମସ୍ତେ ଜାଣନ୍ତି। ଶେଷରେ ସେ ଗୁରୁଙ୍କ ପାଖରେ କହିଲେ, ବୃତ୍ତାଶ୍ୱ କହିଲେ ଗୁରୁଦେବ, ଆପଣଙ୍କର ଯଦି କିଛି ବାରଣ ନଥାଏ ମୁଁ ଆପଣଙ୍କର କନ୍ୟାକୁ ବିବାହ କରିବାକୁ ଇଚ୍ଛା କରୁଛି, ବିବାହ କରିବାକୁ ଚାହେଁ।
ଗୁରୁ କହିଲେ, ବୃତ୍ତାଶ୍ୱ, ତମେ ଜାଣିଛ ତ ମୋର କନ୍ୟାଙ୍କୁ ଧବଳ ଚିହ୍ନ ଅଛି, ଯେ କୁଷ୍ଠ ରୋଗର ଚିହ୍ନ ଅଛି ବୋଲି? ମୁଁ ଜାଣିଛି ଆଜ୍ଞା। ନା, ଜାଣିକି ତମେ ଗ୍ରହଣ କରିବାକୁ ଚାହୁଁଛ? ତମର ପିତାମାତା? ନା, ମୋ ପିତାମାତାଙ୍କ ପାଖରୁ ମୁଁ ଅନୁମତି ଆଣିବି। ବୋଲେ ପିତାମାତା ଅନୁମତି ଦେବେ ତ? ନା, ମୋର ବିଶ୍ୱାସ, ମୋ ପିତାମାତା ଆପଣଙ୍କ ନାଁରେ ଆପଣଙ୍କୁ ଏତିକି ଭକ୍ତି କରନ୍ତି, ମୋତେ ତ ଆପଣଙ୍କ ପାଖରେ ଛାଡ଼ିଛନ୍ତି ଶିଷ୍ୟ ଭାବରେ, ଆଉ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। କହିଲେ ତୁମ ପିତାମାତାଙ୍କ ଠାରୁ ବୁଝିକି ଆସ। ଗଲେ ପିତାମାତାଙ୍କ ଠାରୁ, ପିତାମାତାଙ୍କୁ ପଚାରିଲେ। ପିତାମାତାଙ୍କ ଠାରୁ ସବୁ କଥା ଅନ୍ୱୟ କଲା ପରେ, ଠିକ୍ ଅଛି ବାପା, ତୁ ଯଦି ଗ୍ରହଣ କରିବା ପାଇଁ ଚାହୁଁଛୁ ଆମର କିଛି ନାହିଁ, ଅତ୍ରିମୁନିଙ୍କର କନ୍ୟାକୁ ବଧୂ ଭାବରେ ପାଇବା ଭାଗ୍ୟରେ ଥିଲେ ମିଳେ ନା। ତାଙ୍କର ଏମିତି ରୋଗ ଅଛି? ନା, ରୋଗ ତ ପ୍ରାୟ ଅନେକ ବାର ସେ ଦେଖାଯାଉ, ଭଗବାନ ତାଙ୍କୁ ଆମେ ଚେଷ୍ଟା କରିବା। ଏବଂ ସିଏ ମଧ୍ୟ ଜଣେ ଉତ୍ତମ ବୈଦ୍ୟ ଥିଲେ। ଅତ୍ରିମୁନି ମଧ୍ୟ ତାଙ୍କର ବନ୍ଧୁମାନଙ୍କ ପାଖରେ ଯେଉଁ ମାନେ ଆୟୁର୍ବେଦ ଶାସ୍ତ୍ରରେ ବହୁ ପ୍ରକାର ଚେଷ୍ଟା କରାଗଲା, କେମିତି ତାଙ୍କର ଏ ଧବଳ କୃଷ୍ଣ ଯେଉଁ ଚିହ୍ନ ଗୁଡ଼ିକ ଅଛି କେମିତି ତାକୁ ମାନେ ସମାପନ କରେଇକି, ମାନେ ତାକୁ ବିନାଶ କରି କେମିତି ଗୋଟେ ପ୍ରକୃତ ଶରୀରକୁ ପ୍ରାପ୍ତ ହେବା ପାଇଁ ଅନେକ ପ୍ରକାର ଔଷଧୀୟ ପ୍ରକରଣ କରାଗଲା, କିନ୍ତୁ କିଛି ଫଳବତୀ ହେଲାନି। ନିଜେ ବୃତ୍ତାଶ୍ୱ ମଧ୍ୟ ଅନେକ କବିରାଜମାନଙ୍କ ପାଖରେ, ବୈଦ୍ୟମାନଙ୍କ ପାଖରେ ପହଞ୍ଚିଲେ। ଏ କୁଷ୍ଠର ନିରାକରଣ କରିବା ପାଇଁ ଅନେକ ଔଷଧ ପତ୍ର, ସେତେବେଳେ ଯେଉଁ ବ୍ୟବସ୍ଥା ଥିଲା ଚିକିତ୍ସାର ବ୍ୟବସ୍ଥା ଦ୍ୱାରା ତାର ଧବଳ କୁଷ୍ଠକୁ ବିନାଶ କରିବା ପାଇଁ ବହୁ ଚେଷ୍ଟା କଲେ, କିନ୍ତୁ ସକଳ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ରୋଗ ଉପଶମ ହେଲାନି। ଆଉ ଯେହେତୁ ଗୁରୁଙ୍କ ପାଖରେ କହିଛନ୍ତି ମୁଁ କନ୍ୟାକୁ ଗ୍ରହଣ କରିବି ବୋଲି, ଗୁରୁପତ୍ନୀକୁ ଗ୍ରହଣ ନାଇଁ, ଗୁରୁଙ୍କର କନ୍ୟାକୁ ପତ୍ନୀ ରୂପରେ ଗ୍ରହଣ କଲେ। ଗ୍ରହଣ କଲେ, ବାରମ୍ବାର ବାରମ୍ବାର ଗ୍ରହଣ କରି ଜୀବନ ସାରା ମାନେ ମନ କଷ୍ଟରେ ଥାଆନ୍ତି, ଦ୍ୱନ୍ଦ୍ୱ ବି ଥାଏ ମନରେ, କିନ୍ତୁ ଗୁରୁଙ୍କୁ କଥା ଦେଇଛନ୍ତି, ଗ୍ରହଣ କଲେ। ଦାମ୍ପତ୍ୟ ଜୀବନରେ ରହିଲେ ସତ, କିନ୍ତୁ ପରସ୍ପର ପରସ୍ପର ଭିତରେ ଗୋଟେ ଯେମିତି ଗୋଟେ ବିଚ୍ଛେଦର ଭାବନା, ଗୋଟେ ଶୂନ୍ୟତା ସବୁବେଳେ ରହିଲା। ସମୟକ୍ରମେ ତାଙ୍କର ପୁତ୍ରକନ୍ୟା ହେଲା। ଏଇ ଭୟ ଲୋକ ଦେଖାଇଲେ, କହିଲେ ପୁତ୍ରକନ୍ୟା ହେଲେ ବି ତାଙ୍କଠାରେ ସେଇଭଳି ରୋଗ ଆସିବ, ଯେହେତୁ ମାଆଙ୍କଠାରେ ରୋଗ ଅଛି। ଏଇଭଳି ଯେଉଁ ଆଶଙ୍କା ଭୟରେ ମାନେ ଦାମ୍ପତ୍ୟ ଜୀବନ ସର୍ବଦା ଏକ କଳୁ ମାନେ କଣ୍ଟକିତ ହେଇଗଲା। ସବୁବେଳେ ପତ୍ନୀକୁ ଚାହିଁ ପତି ବୃତ୍ତାଶ୍ୱ ସବୁବେଳେ ଦୁଃଖିତ ହେଉଥିଲେ, କ'ଣ କଲି ଜୀବନରେ, ଏଇଭଳି ଗୋଟେ ପତି ଗ୍ରହଣ କରି ନିଜେ ବି ରୋଗଗ୍ରସ୍ତ ହେଲି, ଏଇଭଳି ପତ୍ନୀକୁ ଗ୍ରହଣ କରି ନା କେଉଁ ଶାନ୍ତି ପାଇଲି ନା ସୁଖ ପାଇଲି, କାହିଁକି ଗ୍ରହଣ କଲି? ମୁଁ ମଧ୍ୟ ଜଣେ ବିଦ୍ୱାନ ଥିଲି, ମୁଁ ଚାହିଁଥିଲେ ଅନେକ ଶାସ୍ତ୍ର ମାନେ ଜ୍ଞାନୀ ଲୋକମାନଙ୍କ ଠାରୁ କନ୍ୟାକୁ ଗ୍ରହଣ କରିପାରିଥାନ୍ତି। ବାରମ୍ବାର ବାରମ୍ବାର ନିଜ ଭିତରେ ବାରମ୍ବାର ବାରମ୍ବାର ଚିନ୍ତନ ହେଉଛି, କ'ଣ କଲି ମୁଁ, କ'ଣ କରୁଛି ମୁଁ? ଏଇଭଳି ବାରମ୍ବାର ଯେତେବେଳେ ବୃତ୍ତାଶ୍ୱଙ୍କର ଚିନ୍ତନକୁ ଦେଖିଲେ, ମାନେ ବସିଛନ୍ତି ବସିଛନ୍ତି ଉପରକୁ ବସିକି ଚିନ୍ତନ କରୁଛନ୍ତି, କ'ଣ ଗୋଟେ ପଢ଼ୁଛନ୍ତି ପଢ଼ୁଛନ୍ତି, ବସିକି ପଢ଼ିବାକୁ ବହିଟାକୁ ରଖିଦେଇକି ବସିକି ଭାବୁଛନ୍ତି। ତାଙ୍କ ପତ୍ନୀ ବିଦୁଷୀ ଥିଲେ। ମାନେ ମୁଁ କହୁଥିଲି ସେ ଶରୀରରେ ଅଙ୍ଗଟା ସିନା ଖରାପ ହେଇଯାଇଛି, କିନ୍ତୁ ବିଦୁଷୀ ଥିଲେ ନା, ବିଦୁଷୀ ଅନ୍ୟମାନଙ୍କର କଥାକୁ ବୁଝିପାରିବେ। ସେ ଦେଖିଲେ ପତି ସର୍ବଦା ଅନ୍ୟମନସ୍କ ହେଉଛନ୍ତି, ଭୋଜନ ବେଳେ ଅନ୍ୟମନସ୍କ, ଶୋଇଲା ବେଳେ ଅନ୍ୟମନସ୍କ, ପଢ଼ିଲା ବେଳେ ଅନ୍ୟମନସ୍କ, ଚାଲିଲା ବେଳେ ଅନ୍ୟମନସ୍କ ହେଉଛନ୍ତି। ପଚାରି ନାହାନ୍ତି, ଅନ୍ୟମନସ୍କର କାରଣ ସେ ଅନୁଭବ କରିଦେଲେ। ଅନ୍ୟମନସ୍କର କାରଣ ଅନୁଭବ କଲେ ମୋ ପାଇଁ ସେ କଷ୍ଟ ପାଉଛନ୍ତି, ବର୍ତ୍ତମାନ ଏକ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି, ନା ମୋତେ ସେ ପରିତ୍ୟାଗ କରିପାରୁଛନ୍ତି ନା ମୋ ସହିତ ରହି ସୁଖ ପାଉଛନ୍ତି। ବଡ଼ ଦୁଇଟି ଜିନିଷ। ଆମ ଗାଁରେ ଯେମିତି କୁହନ୍ତି, ଗାଈ ମାଇଲେ ମଲି, ଗାଈ ମାଇଲେ ମଲି। ଗାଈକୁ ଯଦି ମୁଁ ପିଟି ଦେଉଛି, ଗାଈ ଗୋଡ଼େଇ ଆସୁଛି ମୋତେ ପିଟି ଦେଉଛି, ଗାଈ ଯଦି ମରିଯିବ ପାପ ପାଇବି, ପାପ ହେବ। ଗାଈ ମୋତେ ମାଇଲେ ମୁଁ ମରିବି। ସେମିତି ବର୍ତ୍ତମାନ ପତ୍ନୀକୁ ଛାଡ଼ି ପାରୁନାହାନ୍ତି କି ପତ୍ନୀ ସହିତ ଆନନ୍ଦରେ ରହିପାରୁନାହାନ୍ତି। ଏଭଳି ଦୋଦୁଲ୍ୟମାନ ଅବସ୍ଥାରେ ଥିଲାବେଳେ ଦିନେ ପ୍ରାତଃକାଳରେ ସନ୍ଧ୍ୟା ବନ୍ଦନ ଆଦି ସବୁ କଥା, କାହିଁକିନା ଯେହେତୁ ଋଷିପୁତ୍ର, ଏ ବି ଋଷିର କନ୍ୟା, ସେ ବି ଋଷିଙ୍କର ପୁତ୍ର, ଗୃହସ୍ଥ ଜୀବନରେ ଅନ୍ୟ କିଛି ହଉ ନ ହଉ ବରଂ ସେମାନଙ୍କର ଧାର୍ମିକ କାର୍ଯ୍ୟରେ କେବେ ବାଧା ସୃଷ୍ଟି ହେଉନଥିଲା। ପ୍ରାତଃକାଳୀନ ବନ୍ଦନ, ଅଗ୍ନିହୋତ୍ର, ଏ ଦୈନିକ ଯଜ୍ଞ, ଦୈନିକ ପ୍ରାତଃ ବନ୍ଦନ ସବୁ କାମ କରୁଥିଲେ। ଉଭୟ ଋଷିଙ୍କର ସନ୍ତାନ, ଉଭୟ ଉଠୁଥିଲେ, ପ୍ରାର୍ଥନା କରୁଥିଲେ, ପିତାମାତାଙ୍କୁ ପ୍ରଣାମ କରୁଥିଲେ, ପୁତ୍ରକନ୍ୟାମାନଙ୍କ ଦ୍ୱାରା ପ୍ରାର୍ଥନା କରାଉଥିଲେ, ତାପରେ ଅଗ୍ନିହୋତ୍ର କରୁଥିଲେ। ଅଗ୍ନିହୋତ୍ର ପରେ ସାମାନ୍ୟ ଜଳଯୋଗ କରି ଯାହା ଯାହା ବିଧାନ ସବୁ ନିତ୍ୟକର୍ମ ଜୀବନ ଥିଲା। ଜଳଯୋଗ ଦେଇସାରିଲା ପରେ ଦିନେ ଅତ୍ରିଙ୍କର କନ୍ୟା କହିଲେ, ପତିଦେବ, ଆପଣଙ୍କର ଯେଉଁ ଚିନ୍ତନ ମୋତେ ବହୁତ କଷ୍ଟ ଦେଉଛି। ଆପଣ ମୋ ବାପାଙ୍କର କଷ୍ଟକୁ ନିରାକରଣ କରିବା ପାଇଁ ମୋତେ ଆପଣ ଗ୍ରହଣ କଲେ। ମୁଁ ଜାଣିଛି ଆପଣ ଆମକୁ ପରିବାରକୁ ଦୟା କରିବା ପାଇଁ ଗ୍ରହଣ କଲେ, କିନ୍ତୁ ମୁଁ ରୋଗଗ୍ରସ୍ତ ଜାଣିବି ମଧ୍ୟ ଆପଣ ମୋତେ ଗ୍ରହଣ କଲେ। ଇଏ ଆପଣଙ୍କର ବଡ଼ ମହାନ ଗୁଣ, ଇଏ ମହାତ୍ମା ଗୁଣ ଆମ ପାଖରେ ମୁଁ ଋଣୀ, କିନ୍ତୁ ଆପଣଙ୍କୁ ଦୁଃଖରେ ସବୁବେଳେ ଦେଖିଲେ ମୁଁ ସହିପାରୁନି। ଉପଯୁକ୍ତ ପତ୍ନୀ କାହାକୁ କହନ୍ତି? ଯେ ପତିର ମୁଖରୁ ଜାଣିନିଏ ପତି ଆଜି ଦୁଃଖିତ ନା ଭଲରେ ଅଛନ୍ତି ନା ଖରାପରେ ଅଛନ୍ତି। ମାନେ ପତ୍ନୀ ମୁହଁକୁ ଦେଖି କହିଦେବ ତୁମର ଆଜି କିଛି ଅସୁବିଧା ହେଇଛି କି, ଅଫିସରେ କିଛି ଅସୁବିଧା ହେଇଛି କି, କିଏ କ'ଣ କିଛି କହିଛି କି। ସେ ହେଉଛି ସହଧର୍ମିଣୀ, ମୁହଁରୁ ଜାଣିନେବ। ସେମିତି ପତିଟିଏ ପତ୍ନୀର ମୁହଁରୁ ଜାଣିନେବ ତୁମ ମନ କଷ୍ଟ ହେଇଛି କି, ଆଜି ମା କିଛି କହିଛି କି, ବାପା କିଛି କହିଛି କି। ଏହା କୁହନ୍ତି ଉପଯୁକ୍ତ ଦାମ୍ପତ୍ୟ ଜୀବନ, ଦମ୍ପତି ତାକୁ କୁହନ୍ତି। ଜାୟା ପତି ପରସ୍ପର ପରସ୍ପର ପରସ୍ପରର ମୁହଁକୁ ଦେଖି ଜାଣିନିଅନ୍ତି, ପରସ୍ପର ପରସ୍ପର କଥାକୁ ଦେଖି ଜାଣିନିଅନ୍ତି। ପରସ୍ପର ପରସ୍ପରକୁ ଜାଣିବା ପାଇଁ ଏଇଭଳିଆ ସବୁ ଅଭ୍ୟାସ ହେଇଯାଏ। ତେଣୁ ସେଥିପାଇଁ ଧୀରେ ଧୀରେ ଜାଣିନେବା ପାଇଁ ହେଲେ ମୁଁ ଅନୁଭବ କରୁଛି ଆପଣ ସବୁବେଳେ କଷ୍ଟ ପାଉଛନ୍ତି। ତେଣୁ ଆପଣଙ୍କୁ କଷ୍ଟ ଦେବା ଦ୍ୱାରା ଜଣେ ସତୀ ନାୟିକା, ଜଣେ ପତ୍ନୀ ଭାବରେ ମୋର କର୍ତ୍ତବ୍ୟ ନୁହେଁ, ମୁଁ ପାପ କରୁଛି, ଅପରାଧ କରୁଛି। ନା କ'ଣ କରିପାରିବା, ମୁଁ ତ ଗ୍ରହଣ କରିଛି। ନା ଆପଣ ଗ୍ରହଣ କରିଛନ୍ତି ବୋଲି ବାଧ୍ୟ ନୁହନ୍ତି, ଜୀବନ ସାରା କଷ୍ଟ ପାଇବେ ବୋଲି ବାଧ୍ୟ ନୁହନ୍ତି। ଆପଣଙ୍କର ଅନୁମତି ନେଇ ମୁଁ ଆଜି ଅପରାହ୍ନରେ ମୋର ପିତ୍ରାଳୟକୁ ଯିବି, ଆପଣ ମୋତେ ଅନୁମତି ଦିଅନ୍ତୁ। ଇଏ ଭାବିଲେ ପିତ୍ରାଳୟକୁ ଯିବେ, ଯିବାକୁ ଚେଷ୍ଟା ଭାବୁଛନ୍ତି, ବହୁତ ଦିନ ହେଲା ଯାଇନାହାନ୍ତି ପିତ୍ରାଳୟକୁ, ବୋଧେ ବାପାଙ୍କୁ ଦେଖା କରିବା ପାଇଁ, ମାଆଙ୍କୁ ଦେଖା କରିବା ପାଇଁ ଯିବେ। କହିଲେ ଠିକ୍ ଅଛି, ବାପା ମାଆଙ୍କ ଅନୁମତି ନିଅନ୍ତୁ, ମୁଁ ଅନୁମତି ଦେଉଛି, କିନ୍ତୁ ବାପା ମାଆଙ୍କ ଅନୁମତି ନେଇକି ଯାଆନ୍ତୁ। ସେତେବେଳେ ବୋହୂଟିଏ ଘରୁ ବାହାରି ଗଲାବେଳେ ବୋହୂଟିଏ ଯିବାକୁ ଚାହିଁଲେ ଆପଣ ଜାଣିଥିବେ ବାପା ମାଆଙ୍କର ଅନୁମତି ଦରକାର ପଡ଼ୁଥିଲା। କାହିଁକି? ଇଏ ସୌଜନ୍ୟ, ଏ ପରିବାରର ସୌଜନ୍ୟ ଥିଲା। ମାଆଙ୍କୁ କହୁଥିଲା, ମା ବାପାଙ୍କୁ କହୁଥିଲା, ଦୁଇ ଜଣ ପଚାରୁଥିଲେ, ପୁଅକୁ ଡାକୁଥିଲେ, ସବୁବେଳେ କହୁଥିଲେ ବୋହୂଟି ବାପ ଘରୁ ଯିବାକୁ ତା ବ୍ୟବସ୍ଥା କର, ତା ପାଇଁ ତାକୁ ଯେମିତି ଯିବା କଥା, ଯେମିତି ମାନେ ପ୍ରକୃତ ବନ୍ଧୁବାନ୍ଧବ ରୀତିରେ ଯେମିତି ଯିବା କଥା ତାଙ୍କ ଘରେ ନେଇ ଛାଡ଼ି ଯାଉଥିଲା। ପିତାମାତାଙ୍କର ଅନୁମତି କ୍ରମେ, ଋଷିପୁତ୍ରଙ୍କର ଅନୁମତି କ୍ରମେ ପିତ୍ରାଳୟକୁ ଗଲେ। ପିତ୍ରାଳୟ ଯାଇ ବାପାଙ୍କୁ ସବୁ କଥା କହିଲେ, ଗଲେ ବାପା ମୋତେ ବିବାହ ଦେଲେ ସତ, ଗୃହସ୍ଥ ଜୀବନରେ ଯାହା କରିବା କଥା ମୁଁ କରୁଛୁ, କିନ୍ତୁ ସବୁବେଳେ ପତି ସନ୍ତୁଷ୍ଟ ନୁହନ୍ତି, ସବୁବେଳେ ଚିନ୍ତାରେ ରହୁଛନ୍ତି। ସନ୍ଧ୍ୟା ବନ୍ଦନା କରିସାରିଲା ପରେ ଚିନ୍ତାରେ ରହୁଛନ୍ତି, ଭୋଜନ କରିସାରିଲା ପରେ ଚିନ୍ତାରେ ରହୁଛନ୍ତି, ରାତିରେ ଶୋଇଲା ବେଳେ ଅନେକ ସମୟରେ ଅନିଦ୍ରା ହେଇକି ରହୁଛନ୍ତି। ମୁଁ ପତ୍ନୀ ଭାବରେ ତାଙ୍କର ଏ ଦୁଃଖକୁ ଦେଖିପାରୁନାହିଁ, ତେଣୁ ମୁଁ ନିଷ୍ପତ୍ତି କରିଛି ପଳେଇ ଆସିଛି ଆପଣଙ୍କ ପାଖକୁ। ଆଉ ମୁଁ ମଧ୍ୟ ଆପଣଙ୍କର ବୋଝ ହେଇ ରହିବି ନାହିଁ, କାରଣ ମୁଁ ଯଦି ପିତ୍ରାଳୟକୁ ପଳେଇ ଆସିବି ଆପଣଙ୍କର ବୋଝ ହେବି, ଆପଣ ମଧ୍ୟ କଷ୍ଟ ପାଇବେ। କହିଲେ କ'ଣ କରିବ ମା? ନା ଆପଣ ମଧ୍ୟ ବହୁତ ଜ୍ଞାନ ଅର୍ଜନ କରାଇଛନ୍ତି, ମୁଁ ଏବେ ବି ମଧ୍ୟ ବେଦ ବେଦାନ୍ତ ଦର୍ଶନ ଶାସ୍ତ୍ର ପଢ଼ିବି। ଆପଣ ମୋତେ ଯେଉଁ ପ୍ରାଥମିକ ଜ୍ଞାନ ଦେଇଛନ୍ତି, ବେଦ ପଢ଼େଇଛନ୍ତି, ଉପନିଷଦ ପଢ଼େଇଛନ୍ତି, ଦର୍ଶନ ପାଠ ପଢ଼େଇଛନ୍ତି, ବ୍ୟାକରଣ ପଢ଼େଇଛନ୍ତି, ଯାହା ସେତେବେଳେ ପାଠ ଥିଲା, ମୁଁ ସେ ପାଠକୁ ଆହୁରି ପଢ଼ିବି, ଆଉ ଥରେ ପଢ଼ିବାକୁ ଚେଷ୍ଟା କରୁଛି। ପଢ଼ି ତାକୁ ଆପଣ ମୋତେ ଖାଲି ଏତିକି ସାହାଯ୍ୟ କରନ୍ତୁ, ଅନେକ ବିଦ୍ୱାନ ବିଦୁଷୀମାନଙ୍କୁ ଆପଣ ଏକତ୍ରିତ କରନ୍ତୁ, ବିଦ୍ୟାର ଚର୍ଚ୍ଚା କରିବା। ସେତେବେଳେ ବିଦ୍ୟାର ଚର୍ଚ୍ଚା ଦ୍ୱାରା କ'ଣ ହେଉଥିଲା ନା ରାଜା ମହାରାଜାମାନେ ଉପସ୍ଥିତ ରହି ବିଦ୍ୟା ଚର୍ଚ୍ଚାରେ ପାରିଶ୍ରମିକ ଦେଉଥିଲେ, ପାରିତୋଷିକ ବି ଦେଉଥିଲେ। ପାରିଶ୍ରମିକ ପାରିତୋଷିକ କ'ଣ ବୁଝିପାରୁଛନ୍ତି? ପାରିଶ୍ରମିକ ମାନେ ଯେତେ ବିଦ୍ୱାନ ଆସୁଥିଲେ ସମସ୍ତେ ନିଜ ନିଜର ମତ କହୁଥିଲେ, ସମସ୍ତଙ୍କୁ ପାରିଶ୍ରମିକ ଦେଉଥିଲେ। ଯିଏ ଶ୍ରେଷ୍ଠ ହେଉଥିଲା ତାକୁ ପାରିତୋଷିକ ଦେଉଥିଲେ, ମାନେ ପ୍ରତ୍ୟେକଙ୍କୁ କିଛି ଦାନ ଦକ୍ଷିଣା ଦେଉଥିଲେ। ବିଦ୍ୟାର୍ଜନ କରିଛନ୍ତି ନା ଗୋଟାଏ ବିଷୟରେ, ଈଶ୍ୱର ସାକାର କି ନିରାକାର, ଈଶ୍ୱର ସର୍ବଜ୍ଞ କି ଅଳ୍ପଜ୍ଞ, ଈଶ୍ୱର ସର୍ବବ୍ୟାପକ କି ଏକଦେଶୀ, ଗୋଟାଏ ବିଷୟ ଉପରେ ଆଲୋଚନା ହେଉଥିଲା। ମାନେ ମିତ୍ରତାପୂର୍ଣ୍ଣ ଆଲୋଚନା, ଶତ୍ରୁତାପୂର୍ଣ୍ଣ ଆଲୋଚନା ନୁହେଁ। ସପକ୍ଷରେ ବିପକ୍ଷରେ, ଈଶ୍ୱରଙ୍କ ମାନେ ସର୍ବବ୍ୟାପକ ସପକ୍ଷରେ, ଈଶ୍ୱରର ଏକଦେଶୀ ସମ୍ପର୍କରେ ବିଭିନ୍ନ ଆଲୋଚନା ହେଉଥିଲା। ବିଭିନ୍ନ ଆଲୋଚନା ଶାସ୍ତ୍ରର ପ୍ରମାଣ ଦେଖାଯାଉଥିଲା। ଶାସ୍ତ୍ରର ପ୍ରମାଣ ଦେଖାଇ ସାରିଲା ପରେ ଯେତେବେଳେ ଯିଏ ଶାସ୍ତ୍ରର ପ୍ରମାଣ ଦ୍ୱାରା କଥାଟାକୁ କାଟି ମାନେ ସିଦ୍ଧ କରିଦେଉଥିଲା, ମାନେ ପ୍ରମାଣ ପ୍ରମେୟ ଦ୍ୱାରା ଯେ ଜଣାଇ ଦେଉଥିଲା, ତାକୁ ରାଜା ପାରିତୋଷିକ ଦେଉଥିଲେ, ପ୍ରଥମ ବୋଲି ଦେଉଥିଲେ। ଏ ପରମ୍ପରା ଥିଲା ସେତେବେଳେ। କହିଲେ ଆପଣ ସେଇଭଳି ଏତିକି ସହଯୋଗ କରନ୍ତୁ ନା, ଠିକ୍ ଅଛି। ବିଦ୍ୱାନ ବିଦୁଷୀମାନଙ୍କର ସଭାରେ ଇଏ ପ୍ରବେଶ କଲେ। ଏଙ୍କର ଯେଉଁ ମହାନ ବିଦ୍ୱାନ ବିଦୁଷୀ ଗୁଣ, ନିଜର ପିତାଙ୍କ ଠାରୁ ଗ୍ରହଣ କରିଥିବା ବିଦ୍ୟା ଏବଂ ସ୍ୱୟଂ ନିଜେ ଅଧ୍ୟୟନ ଦ୍ୱାରା ସଞ୍ଚୟ କରିଥିବା ବିଦ୍ୟା ଦ୍ୱାରା ଅନେକ ଋଷିମାନଙ୍କ ଭିତରେ ନିଜର ଅଗ୍ରଗଣ୍ୟ ହେଲେ। ଋଷି ଋଷିକାମାନଙ୍କ ଭିତରେ ତାଙ୍କର ପରିଚୟ ଚାରିଆଡ଼େ ବ୍ୟାପ୍ତ ହେଲା। ଏହାଦ୍ୱାରା ପାରିତୋଷିକ ପାଇଲେ, ଦାନ ଦକ୍ଷିଣାକେ ପାଇଲେ। ରାଜା ମଧ୍ୟ ଏଙ୍କର ଭୋଜନ ଆଦି ସମସ୍ତ ବ୍ୟବସ୍ଥା କରେଇଦେଲେ। ନିଜେ ସ୍ୱୟଂ ଗୋଟେ ସ୍ୱତନ୍ତ୍ର କୁଟୀର କରି ରହିଲେ। ଶରୀରର ଏଇ ଯେଉଁ ଦୁର୍ଗତି ସତ୍ତ୍ୱେ ବି ଭୟ ନ କରି ବିଦ୍ୟା ଅର୍ଜନ କରି ସମସ୍ତ ବିଦ୍ୱାନମାନେ ଆଉ ଅନେକ ଶିଷ୍ୟ ଶିଷ୍ୟାମାନେ ଆସିଲେ ତାଙ୍କଠାରୁ ଗମ୍ଭୀର ଜ୍ଞାନ, ଦର୍ଶନର ଗମ୍ଭୀର ତତ୍ତ୍ୱ ଜାଣିବା ପାଇଁ, ଉପନିଷଦର ଗମ୍ଭୀର ତତ୍ତ୍ୱ ଜାଣିବା ପାଇଁ ତାଙ୍କ ନିକଟକୁ ଆସିଲେ। ତାଙ୍କୁ ଅଧ୍ୟୟନ କରାଇ ପାଠ ପଢ଼ାଇ ବଡ଼ ଆତ୍ମତୃପ୍ତି ପାଇଲେ। କେବେ ଅନୁଭବ କରିନାହାନ୍ତି ଏ ଶରୀର ମୋର ଦୁର୍ଗୁଣ ହେଇଯାଇପାରେ, ଚିହ୍ନ ହେଇଛି ବୋଲି ମୁଁ ଜୀବନର ସବୁକିଛି ହରେଇଦେଲି। ଗୋଟାଏ ହାତ କଟିଗଲା ବୋଲି ଆପଣ ଭାବନ୍ତୁନି ମୋର ସର୍ବସ୍ୱ ଚାଲିଗଲା ବୋଲି। ଆଖିଟିଏ ନାହିଁ ବୋଲି ଭାବନ୍ତୁନି ମୁଁ ସର୍ବସ୍ୱ ଚାଲିଗଲା ବୋଲି। କର୍ଣ୍ଣ ଅଛି ଶବ୍ଦ ଶୁଣୁନି ବୋଲି ଭାବନ୍ତୁନି ସର୍ବସ୍ୱ ଚାଲିଗଲା ବୋଲି। ଆପଣ ଭାବନ୍ତୁ ପରେ ପରମାତ୍ମା ଗୋଟିଏ ନେଲେ ବି ଆଉ ଗୋଟେ ଦେଇଛନ୍ତି। ଆଖିଟିକୁ ନେଇଗଲେ କିନ୍ତୁ ସ୍ମରଣ ଶକ୍ତିକୁ ଏତେ ତୀବ୍ର କରିଛନ୍ତି ଯେ ଆପଣଙ୍କ କଥାଟାକୁ ଶୁଣିଲା ପରେ ମୁଁ ଦେଖିଛି ଚକ୍ଷୁହୀନ ବହୁତ ବନ୍ଧୁ ଅଛନ୍ତି ଯେଉଁମାନେ ସୁନ୍ଦର ମାନେ ଗାୟକ ଭାବରେ ଗୀତ ଗାଆନ୍ତି, ମାନେ ପାଲା କରନ୍ତି, ମାନେ ଅଭିନୟ କରନ୍ତି, ସଙ୍ଗୀତ ଗାଆନ୍ତି। ପରମାତ୍ମା ଗୋଟାଏ ଜିନିଷ କମେଇଦେଲେ ବି ଆର ଜିନିଷକୁ ତୀବ୍ର କରିଦେଇଛି। ସ୍ମରଣ ଶକ୍ତି ଅତ୍ୟନ୍ତ ତୀବ୍ର। ପରମାତ୍ମା ବଡ଼ ଦୟାଳୁ, ଗୋଟାଏ ଜିନିଷକୁ କମେଇଦେଲେ ଆର ଜିନିଷକୁ ଦେଇଦିଅନ୍ତି। ତେଣୁ ଅତ୍ରି କନ୍ୟା ପାଖରେ ଗୋଟାଏ ଧବଳ ରୋଗ କଷ୍ଟ ଦେଇଥିଲେ ବି କିନ୍ତୁ ବିଦୁଷୀ, କେତେ ବିଦ୍ୟାର ବିଦୁଷୀ ସେ ଥିଲେ। ଅନେକ ଋଷିମୁନିମାନଙ୍କ ପାଖରେ ନିଜର ବିଦ୍ୟାକୁ ପ୍ରତିଷ୍ଠିତ କରିପାରୁଥିଲେ। ସମସ୍ତ ଋଷିମାନେ ଯେତେବେଳେ ପ୍ରଶଂସା କରୁଥିଲେ କେହି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଥା କହୁନଥିଲେ। ବନ୍ଧୁ, ଯଦି ଆପଣଙ୍କ ଶରୀରରେ କି କୌଣସି ଦୃଷ୍ଟିକୋଣରୁ କିଛି ଦୋଷ ଦୁର୍ବଳତା ହେଇଯାଇଛି, ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କାହିଁକି ନା ଅନ୍ତତଃପକ୍ଷେ ଗୋଟେ ଦୋଷ ଦେଲେ ବି ତ ଅନ୍ୟ ସବୁ ଦେଇଛ। ପରିଶ୍ରମ କର, ପ୍ରବଳ ପରିଶ୍ରମ କର, ଦେଖିବ ଲୋକେ ତମର ସେ ଦୋଷ କରିବେନି। ଚନ୍ଦ୍ରର କିରଣ ନେଲାବେଳେ ଚନ୍ଦ୍ରର କଳଙ୍କକୁ ଦେଖେ ନା ଚନ୍ଦ୍ରର ଶୀତଳ କିରଣକୁ ଦେଖେ। ଆପଣ ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ। କୌଣସି ଗୋଟେ ଦୃଷ୍ଟିରୁ ଯଦି ଅଙ୍ଗ ହାନି ହେଇଛି କି କୌଣସି ଦୃଷ୍ଟିକୋଣରୁ କ୍ଷତି ହେଇଛି, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଈଶ୍ୱରଙ୍କ କାମ କରନ୍ତୁ, ଜୀବନରେ ସଫଳ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କୌଣସି ଗୋଟେ ଦୋଷକୁ ଦେଖି ଗୁଣକୁ ନଷ୍ଟ କରନ୍ତୁ ନାହିଁ। ଗୁଣକୁ ଏତେ ବୃଦ୍ଧି କରନ୍ତୁ ଦୋଷ ସ୍ୱତଃ ଲୁଚିଯିବ। ଏହାଦ୍ୱାରା ଅନ୍ୟମାନେ ଜ୍ଞାନକୁ ଗ୍ରହଣ କରିବେ ଓ ଭଲ ମଣିଷ ହେଇପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।